ଭୋକିଲା ପେଟରେ ଲାତ ମାରନ୍ତୁ ନାହିଁ। ଗୋଟେ ମନ୍ତ୍ରୀ ଏମାନେ ଚଳିବାକୁ କଷ୍ଟ ହେଉଛି। ସେମାନଙ୍କୁ pension, double pension, triple pension ଦିଆଯାଉଛି, କିନ୍ତୁ ଏଠି ମଣିଷ ତିଆରି କାରଖାନାର ବିନ୍ଧାଣୀମାନଙ୍କୁ ଅବହେଳା କରାଯାଉଛି। 24 ବର୍ଷର ସରକାର ଯଦି ଏଠି ଗାଦିଚ୍ୟୁତ ହେଇପାରିଲା, ଏଇ ଦେଢ଼ ବର୍ଷର ସରକାରକୁ ମଧ୍ୟ ଆମେ ମାନିବୁ ନାହିଁ।
ରାଜରାସ୍ତାରେ ଗର୍ଜୁଛନ୍ତି ଶିକ୍ଷକ। କେବଳ ଆଜି କଥା ଆମେ କହୁନୁ, ଦୀର୍ଘ ବିଧାନସଭା ଆରମ୍ଭ ହେବା ଦିନଠାରୁ ରାଜରାସ୍ତାରେ ଶିକ୍ଷକ ଗର୍ଜୁଛନ୍ତି। ଦିନ ନୁହଁ, ରାତି ନୁହଁ, ଯେତେବେଳେ ଦେଖିବେ ଶିକ୍ଷକମାନେ, ଯିଏ ଆପଣମାନଙ୍କୁ ପାଠ ପଢ଼ଉଥିଲେ, ଯିଏ ଆପଣଙ୍କୁ ଖଡ଼ି ଧରିବା ଶିଖେଇଛନ୍ତି, ସେଇଭଳିଆ ଶିକ୍ଷକ ସିଏ ଆଜି ରାଜରାସ୍ତାରେ ବସିଛନ୍ତି। ଆପଣମାନେ ନିଶ୍ଚୟ ଦେଖୁଥିବେ ତାଙ୍କୁ ଯେ ରାଜରାସ୍ତାରେ ସେ ତାଙ୍କ ଦାବି ରଖୁଛନ୍ତି। ତାଙ୍କ ଦାବି ତ କୁହାଯିବନି, ତାଙ୍କର ହକ୍, ତାଙ୍କ ହକ୍କୁ ନେଇ ସେ ସରକାରଙ୍କ ପାଖରେ ରଖୁଛନ୍ତି। ଆଉ ସେ ହକ୍ କ'ଣ ଶୁଣିଲେ ଆପଣଙ୍କ ମୁଣ୍ଡ ମଧ୍ୟ ଖରାପ ହୋଇଯିବ। ବହୁତ ଛୋଟ ଛୋଟ ହକ୍କୁ ସରକାର ପୂରଣ କରିବା ପାଇଁ ବିଫଳ ହେଉଛନ୍ତି। ଦୀର୍ଘ ବହୁ ବର୍ଷର ଦାବି ପରେ ମଧ୍ୟ ସେ କମିଟି ପରେ କମିଟି ଗଠନ ହେଉଛି, କମିଟି ପରେ ତାର କୌଣସି ନିର୍ଯାସ ବାହାରୁନି। ସେ ନିର୍ଯାସକୁ ନେଇ ସେ ଆଜି ଦାବି କରୁଛନ୍ତି ଆଉ କହୁଛନ୍ତି ଆମର ଦାବି ପୂରଣ ହେଉ। କ'ଣ ରହିଛି ତାଙ୍କ ଦାବି, ଆସନ୍ତୁ ଶୁଣିବା। ସାର୍, ସିଧାସଳଖ ଯେତେବେଳେ ଆମେ କହୁଛେ ଯେ ଶିକ୍ଷକମାନଙ୍କର ଦାବି କଥା, ଆମ ଭଳି କିଛିଟା ପିଲା ଯିଏ ରହିଛନ୍ତି, ଯେଉଁମାନେ ଟିଭିରେ ଦେଖୁଛନ୍ତି, ସେମାନେ ମଧ୍ୟ କେଉଁ କୌଣସି ଶିକ୍ଷକଙ୍କ ଠାରୁ ପାଠ ପଢ଼ିଥିବେ। କିନ୍ତୁ ସେ ଶିକ୍ଷକ ଯେତେବେଳେ ପାଠ ପଢ଼ୁଛନ୍ତି, ସେ ଶିକ୍ଷକ ଯେତେବେଳେ ଆସିକି ରାଜରାସ୍ତାରେ ବସୁଛି, ତା ଦାବି ଶୁଣିବା ପାଇଁ ଗୋଟେ ସରକାର ନାହାନ୍ତି। କ'ଣ ଆପଣ?
ରଞ୍ଜନ କୁମାର ଦାସ, ସାଧାରଣ ସମ୍ପାଦକ ଓଷ୍ଟା ତଥା ଆବାହକ ଓଡ଼ିଶା ସ୍କୁଲ କଲେଜ କର୍ମଚାରୀ ସମନ୍ୱୟ ସମିତି। ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ଓଡ଼ିଶାରେ ଆପଣମାନେ ଜାଣିଛନ୍ତି ପ୍ରାୟ 4000 ଉର୍ଦ୍ଧ୍ୱ ବିଦ୍ୟାଳୟ ଏବଂ କଲେଜ ମଧ୍ୟ 1500 ପାଖାପାଖି। ଏହି ବିଦ୍ୟାଳୟ ଗୁଡ଼ିକ ଅବହେଳିତ ଅବସ୍ଥାରେ ଅଛନ୍ତି। ଯେଉଁ ବିଦ୍ୟାଳୟରେ କି ଶିକ୍ଷକ ଶିକ୍ଷୟିତ୍ରୀମାନେ କାର୍ଯ୍ୟ କରୁଛନ୍ତି, ଏଠି ଅନୁଦାନ ପାଆନ୍ତି ନାହିଁ। ପ୍ରାୟ 200ରୁ ଉର୍ଦ୍ଧ୍ୱ ବିଦ୍ୟାଳୟ ଅଛି, ଟଙ୍କାଟି ଅନୁଦାନ ପାଆନ୍ତି ନାହିଁ। 30 ବର୍ଷ କାର୍ଯ୍ୟ କଲା ପରେ ଖାଲି ହାତରେ ଯାଉଛନ୍ତି। ଦ୍ୱିତୀୟ କଥାଟି ହେଉଛି, ଯେଉଁମାନେ ନୂତନ ଅନୁଦାନ ବିଦ୍ୟାଳୟ କାମ କରୁଛନ୍ତି, ସେ ବିଦ୍ୟାଳୟର ଅବସର ନେଲା ପରେ ସେମାନଙ୍କର ପେନ୍ସନ୍ ନାହିଁ, ଚାକିରି ଯେତେବେଳେ ନାହିଁ, ଅବସରକାଳୀନ ସୁବିଧା ନାହିଁ। ସେ ବିଦ୍ୟାଳୟରୁ 5600 ଲୋକ ଅବସର ନେଇଗଲେଣି ଏବଂ ସେ ଜାଗାରେ ନିଯୁକ୍ତିର ବ୍ୟବସ୍ଥା ନାହିଁ। ଅତ୍ୟନ୍ତ ଦୁଃଖ ପରିତାପର ବିଷୟ। ଆଉ 2-3 ବର୍ଷ ପରେ ସେ ବିଦ୍ୟାଳୟ ଗୁଡ଼ିକ ଭାଙ୍ଗିଯିବ। ଯେଉଁମାନେ ଅନୁଦାନ ପାଉଛନ୍ତି, ପାଉନାହାନ୍ତି, ସେ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀ ଖାଲି ହାତରେ କେତେ ଦିନ କାମ କରିବେ? ଅତ୍ୟନ୍ତ କଷ୍ଟଦାୟକ କଥା। ସେ ବିଦ୍ୟାଳୟର ପିଲାମାନେ ମଧ୍ୟ ପୋଷାକ, ସାଇକେଲ, ବହି କୌଣସି ସୁବିଧା ସରକାରୀ ସୁବିଧା ପାଆନ୍ତି ନାହିଁ। ଇଏ ହେଉଛି ଦୁଇଟି ସମସ୍ୟା, ଜ୍ୱଳନ୍ତ ସମସ୍ୟା। ତୃତୀୟ କଥାଟି ହେଉଛି, ଅବସର ବୟସୀମା 60ରୁ 62 ବର୍ଷକୁ ବୃଦ୍ଧି କରିବା କଥା କହୁଛୁ ଏବଂ ସବୁ ବିଦ୍ୟାଳୟ ସମସ୍ତଙ୍କର ଯେଉଁ ଗ୍ରେଡ୍ ପେ ଅଛି, ସେ ଗ୍ରେଡ୍ ପେରେ ଯେଉଁ ଅସଙ୍ଗତି ଅଛି, ତାକୁ ଦୂରୀକରଣ କରିବା ଦାବି କରୁଛୁ। ତା ସହିତ ସମାନ କାମକୁ ସମାନ ଦରମା, ସବୁ ପିଲାଙ୍କୁ ସମାନ ସୁବିଧା, ସବୁ ପିଲାଙ୍କୁ ପୋଷାକ, ସାଇକେଲ, ବହି ଇତ୍ୟାଦି ଯୋଗାଇ ଦେବା, ତା ଛାତ୍ରବୃତ୍ତି, ଏ ପିଲାମାନେ ଛାତ୍ରବୃତ୍ତି ପାଆନ୍ତି ନାହିଁ। ଅନେକ ବିଦ୍ୟାଳୟ ଅଛି ଯେଉଁମାନେ କି pre matric scholarship OBC, SEBC ପିଲାମାନେ, ସେମାନେ କେବଳ ସରକାରୀ ବିଦ୍ୟାଳୟ ପିଲାମାନେ ପାଉଛନ୍ତି, ଏ ବେସରକାରୀ ବିଦ୍ୟାଳୟ ପିଲାମାନେ ପାଉନାହାନ୍ତି। ଅତ୍ୟନ୍ତ ଦୁଃଖ ପରିତାପର ବିଷୟ। ଏହି ସମସ୍ୟା ସମୂହକୁ ନେଇ ଏବଂ ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କର 6ଟି ନୋସନାଲ ଦେଇ ବରିଷ୍ଠ ପ୍ରଦାନ କରିବା ଏବଂ ସାମଗ୍ରିକ ଭାବରେ ସରକାର ସବୁ ବିଦ୍ୟାଳୟକୁ ଯଦି ସରକାରୀକରଣ କରିବେ, ତାହେଲେ ଏ ସମସ୍ୟା ସମାଧାନ ହେବ, ଏଠି ନିଯୁକ୍ତି ହେବ, ଏଠି ପେନ୍ସନ୍ ମିଳିବ, ଏଠି ଚାକିରି ଦରମା ମିଳିବ ଏବଂ ସମସ୍ତ ସୁବିଧା ମିଳିବ।
କ'ଣ ଲାଗୁଛି, ସରକାରଙ୍କର କିଛି ଗୋଟେ ବୈମାତୃକ ମନୋଭାବ ରହୁଛି ଆପଣଙ୍କ ପ୍ରତି?
ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ କହିବି, ନୂତନ ଭାବରେ ଯେଉଁ ସରକାର ଆସିଛନ୍ତି, ଡବଲ ଇଞ୍ଜିନ ସରକାର, 1 ବର୍ଷ 6 ମାସ ପୂର୍ବରୁ ଯେତେବେଳେ ବିରୋଧୀ ଦଳରେ ଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେତେବେଳେ ସେ କହିକି ଆସିଥିଲେ, ଆମ ଆନ୍ଦୋଳନ ସ୍ଥଳରେ କହିଥିଲେ, ଆମ ସରକାର ଆସିଲେ ଆମେ ସମସ୍ତ ଶିକ୍ଷକମାନଙ୍କ ସମସ୍ତ ସୁବିଧା ଯୋଗାଇ ଦେବୁ, ପେନ୍ସନ୍ ଦେବୁ, ଅବସରକାଳୀନ ସୁବିଧା ଯୋଗାଇ ଦେବୁ ଏବଂ ଅନୁଦାନ ପାଉନଥିବା ବିଦ୍ୟାଳୟଗୁଡ଼ିକୁ ଅନୁଦାନ ପ୍ରଦାନ କରିବୁ, ଆଉ ସମସ୍ତ ସମସ୍ୟା ସମାଧାନ କରିବୁ। କିନ୍ତୁ ଦୁଃଖ ଓ ପରିତାପର ବିଷୟ ହେଇକି ବର୍ଷେ 6 ମାସ ବିତିଗଲା। ବାରମ୍ବାର ଆଲୋଚନା ହେଇଛି, ଆନ୍ଦୋଳନ କରିଛୁ। ଅଗଷ୍ଟ 16ରେ କରିଥିଲୁ, ସେପ୍ଟେମ୍ବର 5ରେ କରିଥିଲୁ, ତାପରେ ଡିସେମ୍ବର ଆଜି 10 ତାରିଖରେ ଦେଖିବା ଆନ୍ଦୋଳନ ହେଇଛି, ଅହରତ ଧାରଣା। ଆଜି ଦ୍ୱିତୀୟ ଦିବସରେ ସେପ୍ଟେମ୍ବର 6 ତାରିଖରେ ଟାଇମ୍ ଦେଇଥିଲେ, 2 ମାସ ଭିତରେ କମିଟି କରି ସମସ୍ୟାକୁ ସମାଧାନ କରିବୁ। କିନ୍ତୁ 3 ମାସ ବିତିଗଲା। ଏକ କମିଟି କରିଛନ୍ତି, ଯେଉଁ କମିଟି ତିନୋଟି କମିଟି ପରିବର୍ତ୍ତେ ପୁଣି ଏକ ନୂଆ କମିଟି। ତିନୋଟି କମିଟି ହେଉଛି ବିଧାନସଭା ଷ୍ଟାଣ୍ଡିଂ କମିଟି, ପଲିଟିକାଲ କମିଟି, ତାପରେ ଗୋଟେ ହାଇପାୱାର କମିଟି ହେଇଛି ଅତିରିକ୍ତ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ। ପୁଣି ଏକ କମିଟିର ଆବଶ୍ୟକତା କ'ଣ? ତେଣୁ ଏ କମିଟିକି ଯେଉଁ କରିଛନ୍ତି ଚାରିଜଣିଆ କମିଟି, 6 ମାସ ତାକୁ ନେଇଛନ୍ତି ଅବଧି, 6 ମାସ ଭିତରେ ସମସ୍ୟା ସମାଧାନ କରି। ଅତ୍ୟନ୍ତ ଦୁଃଖର ସହକାରେ କହିବାକୁ ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଜନମଙ୍ଗଳ ରାଷ୍ଟ୍ରରେ ସବୁ ବର୍ଗର ଲୋକଙ୍କ ତ ବିଚାର କରୁଛନ୍ତି, ଲୋକପ୍ରିୟ ସରକାର, ଲୋକଙ୍କ ସରକାର କହୁଥିବା ବେଳେ ଏ ଶିକ୍ଷକମାନଙ୍କ ପ୍ରତି ବୈମାତୃକ ମନୋଭାବ ପୋଷଣରୁ ଦୂରୀଭୂତ ହୁଅନ୍ତୁ, ଏ ସମସ୍ୟାକୁ ସମାଧାନ କରନ୍ତୁ। ଅହୋରାତ୍ର ଧାରଣା ଆଜି ଦ୍ୱିତୀୟ ଦିବସରେ ଏଠି ଶିକ୍ଷକ ଶିକ୍ଷୟିତ୍ରୀମାନେ ଶୀତ କାକରେ ପଡ଼ିଯାଇଛନ୍ତି। ତୁରନ୍ତ ଆଜି ଏ ସମସ୍ୟାକୁ ସମାଧାନ କରିବା ପାଇଁ ନିଜେ ଆଲୋଚନା କରି ସମସ୍ୟାକୁ ସମାଧାନ କରନ୍ତୁ ଏବଂ ଖୁବ୍ ଶୀଘ୍ର ଅନୁଦାନ ପେନ୍ସନ୍ ସେମାନେ ପାଆନ୍ତୁ, ରାଜରାସ୍ତା ଫେରିଯାଆନ୍ତୁ।
ବଢ଼ିଆ କଥା କହିଲେ ଯେ ଶିକ୍ଷକମାନେ ଅହରାତ୍ରି ଏଠି ଆନ୍ଦୋଳନ କରୁଛନ୍ତି, ଅହରାତ୍ରି ବସି ନିଜ ଦାବି ଶୁଣାଉଛନ୍ତି। ଦାବି କ'ଣ? ଛୋଟିଆ ଦାବିଟିଏ। ଯେତେବେଳେ ଆମେ ପାଠ ପଢ଼ାଉଛୁ, ଯେତେବେଳେ ଆମେ ନିଜର ଯେଉଁ ଶ୍ରମ ଦେଉଛୁ, ସେ ଶ୍ରମ ଦେଇ ସାରିଲା ପରେ ମଧ୍ୟ କେହି କଥା ଆମ କଥା କେହି ଶୁଣୁନାହାନ୍ତି। ସରକାର ଯିଏ ପୂର୍ବରୁ ଯେତେବେଳେ ବିରୋଧୀ ଦଳରେ ଥିଲେ, ସେ ସମୟରେ କହୁଥିଲେ ଯେ ବହୁତ କମ୍ ଦିନରେ ଆପଣମାନଙ୍କର ଯାହା ବି ରହିଛି ଦାବି ସବୁ ପୂରଣ ହେଇଯିବ। କିନ୍ତୁ ଗୋଟେ ଦିନ ନୁହଁ, 2 ଦିନ ନୁହଁ, ଦୀର୍ଘ ବର୍ଷେ ସରିଯିବା ପରେ ମଧ୍ୟ ସେ ଦାବି ଦାବି ହିସାବରେ ରହିଯାଇଛି ଆଉ ସରକାର ତା ବାଟରେ ରହିଛି। କମିଟି ପରେ କମିଟି ଗଠନ ହେଉଛି, କିନ୍ତୁ ତାର ଯେଉଁ ରହିଛି ଫଳାଫଳ କେହି ଦେଇପାରୁନାହାନ୍ତି। ତେବେ ଆଉ କିଛି ଶିକ୍ଷକ ରହିଛନ୍ତି ଯିଏ ତାଙ୍କ ଦୁଃଖ କହିବେ, ତାଙ୍କଠୁ ମଧ୍ୟ ଶୁଣିବା ଯେ କ'ଣ ରହିଛି ତାଙ୍କର ଦାବି ଆଉ କାହିଁକି ସେ ଆଜି ଏ ରାଜରାସ୍ତାରେ ଖୋଲା ଛାତ ତଳେ ଅହରାତ୍ରି ଆନ୍ଦୋଳନ କରୁଛନ୍ତି। ଟିକେ ମାଉସୀ ପଳେଇ ଛାଡ଼, ସେ ମାଉସୀ ଅନ୍ ରଖିଛ, ଅନ୍ ରଖିଛ ନା ଆଉ ଜଣେ କିଏ ଗୋଟେ କହିବେ। ତେବେ ଆପଣମାନେ ସିଧାସଳଖ ଆମେ ସିଧା ଯିବା। ମ୍ୟାଡ଼ାମ୍, ଟିକେ କ'ଣ କହିବେ?
ସାର୍, ମୁଁ ରାଜଲକ୍ଷ୍ମୀ ବେହେରା, ଗଜପତି ଜିଲ୍ଲାରୁ ଆସିଛି, ଓସ୍ତା ଭାଇସ୍ ପ୍ରେସିଡେଣ୍ଟ। ଦେଖନ୍ତୁ, 2 ଦିନ ହେଲା ଶୀତ ରାତିରେ ଆମେ ଏଠି ରାଜରାସ୍ତାରେ ଅଛୁ। ସରକାର ମୁଖ୍ୟ ଦୁଇଟି ଦାବି ହେଲା ଅନୁଦାନ ଆଉ ପେନସନ୍। 30 ବର୍ଷ ହେଲା ଗାଁ ଗହଳିରେ ଅନୁଷ୍ଠାନ ହେଇଛି, ଯେଉଁଟାକି ଗାଁ ଗହଳିର ଛୁଆମାନଙ୍କୁ ନେଇକି ଆମେ ଭବିଷ୍ୟତ ଗଢ଼ିବା ପାଇଁ ଆମ ଗ୍ରାମବାସୀ ଚିନ୍ତା କରି ଗୋଟେ ଗୋଟେ ଅନୁଷ୍ଠାନ କରିଛନ୍ତି। ସେ ଅନୁଷ୍ଠାନରେ ଟଙ୍କାଟିଏ ବି ଦରମା ନାହିଁ। ଯିଏକି 30 ବର୍ଷ ଶିକ୍ଷାଦାନ କଲା ପରେ ମଧ୍ୟ ଟଙ୍କାଟିଏ ପେନସନ୍ ପାଇବ ନାହିଁ। ବିଗତ 2 ଦିନ ତଳେ ଆପଣ ଜାଣିଛନ୍ତି ଯେ ମନ୍ତ୍ରୀ ଏମ୍ଏଲ୍ଏ ମାନଙ୍କର ଭତ୍ତା ବଢ଼େଇ ଦିଆଗଲା, ସେମାନଙ୍କୁ ସେତିକି ଟଙ୍କା ପାଉନାହିଁ। ଯଦି ତମେ 5 ବର୍ଷ ପାଇଁ ନିର୍ବାଚିତ ହେଇକି ତମ ପାଇଁ ପେନସନ୍ର ବ୍ୟବସ୍ଥା ଅଛି, ଟଙ୍କା ଆପଣ କେତେ ଟଙ୍କା ପାଉଥିଲେ ତାକୁ 2 ଗୁଣ 3 ଗୁଣ ବର୍ଦ୍ଧିତ କରି ଆପଣ ଦରମା ନେଇପାରୁଛନ୍ତି, ତାହେଲେ ଶିକ୍ଷକ ସମାଜ କ'ଣ ଆପଣଙ୍କ ପାଖରେ ଅପରାଧ କରିଛି ଯେ ଶିକ୍ଷକମାନଙ୍କର ସମସ୍ୟାକୁ କାହିଁକି ଦୂର କରୁନାହାନ୍ତି? ଆପଣ ମାନଙ୍କ ମାଧ୍ୟମରେ ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଆଉ ଭୋକିଲା ପେଟରେ ଲାତ ମାରନ୍ତୁ ନାହିଁ, ବାରମ୍ବାର ପ୍ରତିଶ୍ରୁତି ଦେଇ କମିଟିର ଆଳ ଦେଖି ଆଉ ଆମକୁ ଠକନ୍ତୁ ନାହିଁ। ନଚେତ୍ 24 ବର୍ଷର ସରକାର ଯଦି ଏଠି ଗାଦିଚ୍ୟୁତ ହେଇପାରିଲା, ଏଇ 1.5 ବର୍ଷର ସରକାରକୁ ମଧ୍ୟ ଆମେ ମାନିବୁ ନାହିଁ। ଆଜି ଆମକୁ ଆମ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି ଆପଣମାନଙ୍କ ମାଧ୍ୟମରେ, ଆପଣ ଯେଉଁ ଜନସାଧାରଣ ଲୋକପ୍ରିୟ ସରକାର, ଡବଲ ଇଞ୍ଜିନ୍ ସରକାର, ଯଦି ଶିକ୍ଷା ବ୍ୟବସ୍ଥା ଯଦି ଏଇଠି ଆଜି ରାଜରାସ୍ତାରେ, ତାହେଲେ ଡବଲ ଇଞ୍ଜିନ୍ ସରକାର କାମ କିଛି ନାହିଁ ବୋଲି ଆମେ
ଏଇ ଯେଉଁ ବିଧାୟକମାନଙ୍କର ଦରମା ବଢ଼ିଲା, ତାଙ୍କର ତ କେହି ପ୍ରତିବାଦ କରିନଥିଲେ। ଏଠି ପ୍ରତିବାଦ ହେଉଛି, ଦରମା ବଢ଼ିବା ପାଇଁ ବି ପ୍ରତିବାଦ ହେଉନି। ତାଙ୍କର ଗୋଟେ ହକ୍ ରହିଥିଲା ଯେ ଯେତେବେଳେ ଜଣେ ଲୋକ ନିଜର ଦୀର୍ଘ ବର୍ଷ 60-70 ବର୍ଷ ଗୋଟେ ଚାକିରିରେ ରହୁଛି, ତାପରେ ତାକୁ ଗୋଟେ ଛୋଟିଆ ଅନୁଦାନ ଦରକାର, ଯେମିତିକି ସେ ତାର ଯେଉଁ ରେଷ୍ଟ ଯେଉଁ ଜୀବନ ରହିଛି ସେ ଭଲସେ ବଞ୍ଚିବ। ସେ ବଞ୍ଚିବା ପାଇଁ ଅନୁଦାନ ପାଇଁ ଯଦି ଆମକୁ ରାଜରାସ୍ତାରେ ବସିବାକୁ ପଡ଼ୁଛି ଶିକ୍ଷକମାନଙ୍କୁ, ଯିଏକି ଏ ପୁରା ଯେଉଁ ସିଷ୍ଟମ୍ ରହିଛି ସିଷ୍ଟମକୁ ଚଲେଇବା ଲୋକ ହେଉଛନ୍ତି ଶିକ୍ଷକ। ଯିଏ ଗୋଟେ ଲୋକଟାଏ ବସିଛି ଗାଦି ଉପରେ, ତାକୁ ଗୋଟେ ଶିକ୍ଷକ ପାଠ ପଢ଼େଇଥିବ, ସେତେବେଳେ ଆପଣ କ'ଣ କହିବେ?
ଆମେ ଦେଖନ୍ତୁ, ବୋଧେ ମୁଖ୍ୟ ଏ ଯେଉଁ ଯିଏ ଅଛି ଆଜି ରାଜଗାଦିରେ, ଏମ୍ଏଲ୍ଏ ହୁଅନ୍ତୁ, ଏମ୍ପି ହୁଅନ୍ତୁ, ନା, ସେମାନଙ୍କ ପାଇଁ ପରିଚୟ, ସେମାନଙ୍କ ପାଇଁ ତ କିଛି କମିଟିର ସୁପାରିଶ ହେଇନଥିଲା।
ସେମାନଙ୍କର ଦାବି ପାଇଁ କେହି କହିନଥିଲେ? ମାନେ
ସେଇ ଦୁଇ ଦଳ, ବିରୋଧୀ ଦଳ ଆଉ ଶାସକ ଦଳ ଏକତ୍ରିତ ହେଇଗଲେ, ସମର୍ଥନ ଜଣେଇଦେଲେ ଯେ ଆମର ଦରମାକୁ ବୃଦ୍ଧିତ କରାଯାଉ, ଆମକୁ ଭତ୍ତା ପାଉନାହିଁ, ଆମକୁ ସେତିକି ବି ଅନୁଦାନ ପାଉନାହିଁ, ଗୋଟେ ମନ୍ତ୍ରୀ ଏମାନେ ଚଳିବାକୁ କଷ୍ଟ ହେଉଛି, ସେମାନଙ୍କୁ pension, double pension, triple pension ଦିଆଯାଉଛି, କିନ୍ତୁ ଏଠି ମଣିଷ ତିଆରି କାରଖାନାର ବିନ୍ଧାଣୀମାନଙ୍କୁ ଅବହେଳା କରାଯାଉଛି। ଆପଣ ଦେଖୁଛନ୍ତି ଯାହାର ଅବ୍ୟବସ୍ଥା ଆଜି ଏଇଠି ଅଛି। ଆମେ କି ଭୁଲ କରିଛୁ? ଆମେ ଶିକ୍ଷାଦାନ କରିକି ଭୁଲ କରିଛୁ। ଆଉ ଗୋଟେ ବଡ଼ କଥା ହେଲା, ଏଇ ଯେଉଁ ସରକାରୀ ସ୍କୁଲ ଆମେମାନେ ଆଜି ଯେଉଁଠି ଅଛୁ, ସେଇଠି ମନ୍ତ୍ରୀ, ବିଧାୟକ କିମ୍ବା ଏଇ ଯେଉଁ ସରକାର ଯାହାଦ୍ୱାରା ପରିଚାଳିତ ହେଉଛନ୍ତି, ଯେଉଁମାନେ କି ପ୍ରଶାସନିକ ବିଭାଗରେ ଅଛନ୍ତି, ସେମାନଙ୍କର ପିଲା ସେ ସରକାରୀ ସ୍କୁଲରେ ପଢ଼ୁନାହାନ୍ତି। ଆପଣ ସର୍ଭେ କରନ୍ତୁ, ନହେଲେ ସେମାନଙ୍କ ତଥ୍ୟ ନିଅନ୍ତୁ, ଦେଖିବେ ସେମାନଙ୍କ ପିଲା ସବୁ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ୁଛନ୍ତି। ଏ ସରକାର ପ୍ରାଇଭେଟ୍ ସ୍କୁଲ ଖୋଲିବା ପାଇଁ ବ୍ୟବସ୍ଥା କରୁଛି ବୋଲି ଆମେ ଅନୁଭବ କରୁଛୁ। ସେଥିପାଇଁ ଏ ଶିକ୍ଷକ ଆଜି ରାଜରାସ୍ତାରେ। ଆଗାମୀକାଲି ଯଦି ଶିକ୍ଷକ ଆମ କଥାକୁ ନ, ଯଦି ସରକାର ଆମ କଥାକୁ ନ ମାନନ୍ତି, ଶିକ୍ଷକମାନଙ୍କର ସମସ୍ତ ଦାବିକି ନ ମାନିବେ, ତାହେଲେ ଆନ୍ଦୋଳନ ଗ୍ରାମ ଗହଳିକି ଯିବ। ଏଇ ରାଜରାସ୍ତାରେ ଆମେ ରକ୍ତ ବୋହିକି ମଧ୍ୟ ଆମେ ଅନୁଦାନ ନେବୁ, ଆମେ ପେନସନ୍ ନେବୁ, ଆମେ ଛାଡ଼ିବୁ ନାହିଁ ଏ ସରକାରକୁ। ଏ ସରକାରକୁ ଗାଦିଚ୍ୟୁତ କରିବାରୁ ମଧ୍ୟ ଆମେ ପଛେଇବୁ ନାହିଁ।
ଆପଣମାନେ ଶୁଣୁଥିଲେ ଯେ ସରକାରଙ୍କ ପ୍ରତି ରହିଥିବା ଯେଉଁ ଲୋକମାନଙ୍କର, ଲୋକମାନେ ନୁହେଁ, ଯେଉଁ ଶିକ୍ଷା ପଦ୍ଧତିର ଯିଏ ରହିଛନ୍ତି ଆକ୍ଚୁଆଲ ଯେଉଁ ହିରୋ କହିବାକୁ ଗଲେ ଶିକ୍ଷକ, ସେ ଶିକ୍ଷକଙ୍କର କେତେ ରହିଛି ବିତୃଷ୍ଣା ଭାବ, କେତେ ରହିଛି ତାଙ୍କ ଦାବି ରହିଛି, ଯାହାକୁ ସରକାର ଶୁଣିପାରୁନାହାନ୍ତି ବା କର୍ଣ୍ଣପାତ କରିବା ପାଇଁ ଇଚ୍ଛା କରୁନାହାନ୍ତି। ଅନୁଦାନ କାହାର ବି ହେଇପାରେ, ଆପଣଙ୍କର ହେଇପାରେ, ଅନ୍ୟ ଲୋକମାନଙ୍କର ହେଇପାରେ, କିନ୍ତୁ ଗୋଟେ ଶିକ୍ଷକ ଯେତେବେଳେ ସେ ପାଠ ପଢ଼ାଉଛି ତାକୁ ଗୋଟେ ଛୋଟିଆ ଜିନିଷ ଦରକାର, ସେଟା ହେଉଛି ପେନସନ୍। ସେ ପେନସନ୍ ପାଇଁ ସେ ସରକାର ରାଜରାସ୍ତାରେ ବସିଛି। ଦେଖାଯାଉ କେବେ ତାଙ୍କର ଏଇ ଯେଉଁ ପେନସନ୍ ଦାବିଟା ଆଗକୁ ପୂରଣ ହେଉଛି, କେବେ ସରକାର ତାଙ୍କ କଥା ଶୁଣୁଛନ୍ତି, ତାହା ଦେଖିବା ବାକି ରହିଲା। ଭୁବନେଶ୍ୱରରୁ ଧୀରେନ କୁମାର ବେହେରାଙ୍କ ସହ ଅଭିଷେକ ଦାସଙ୍କ ରିପୋର୍ଟ, ସୂଚନା ଟିଭି 24x7।